ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ଦୁଇଟି ସଂଖ୍ୟା ମଧ୍ୟରେ ଦୂରତାଟା ଯେଉଁ ଆସିବ, ସେଇଟା ଧନାତ୍ମକ କି ଋଣାତ୍ମକରେ ଆସିବ, ସେଇଟା ପଢ଼ିଥିଲେ। ମନେ ରଖ, ଦେଇଛି ଇମ୍ପୋର୍ଟାଣ୍ଟ ଜିନିଷ। ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ସରଳ ରେଖା କ'ଣ ଆମର? ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। କେମିତି? ସରଳ ରେଖା ଭିତରେ ଆମେ କେତେ ଅସଂଖ୍ୟ ବିନ୍ଦୁ ଦେଇପାରିବା। ଅସଂଖ୍ୟ ବିନ୍ଦୁ ଗଣିପାରିବାନି, ହେଲା, ମନ ଇଚ୍ଛା ଯେଉଁଠି ବି ଦେଇପାରିବା ଅସଂଖ୍ୟ ବିନ୍ଦୁ ସରଳ ରେଖା ମଧ୍ୟରେ। ଏଇଟା ହେଉଛି ଫାର୍ଷ୍ଟ ବିଟ୍। କାରଣ କ'ଣ? ବାସ୍ତବ ସଂଖ୍ୟା ସେଟ୍ ଏକ ଅସୀମ ସେଟ୍। ବାସ୍ତବ ଯେଉଁ ସଂଖ୍ୟା, ବାସ୍ତବ ସଂଖ୍ୟା କିଏ ଆମର? 1, 2, ଯାହା ବି ସଂଖ୍ୟା ଯେଉଁଟା ଗଣିବାରେ ବ୍ୟବହାର ହେଉଛି, ସେଇଟା କ'ଣ ଅସୀମ ସେଟ୍, ମାନେ ଗଣିପାରିବାନି। ସରଳ ରେଖା ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ସରଳ ରେଖା କ'ଣ? ଆର ଆଦ୍ୟ ଓ ପ୍ରାନ୍ତ ବିହୀନ, ମାନେ ଆଦ୍ୟ ମାନେ ଆରମ୍ଭ ନାହିଁ କି ଶେଷ ନାହିଁ, ପ୍ରାନ୍ତ ନାହିଁ। କାରଣ ସବୁଠାରୁ ବଡ଼ ଓ ସବୁଠାରୁ ସାନ ବାସ୍ତବ ସଂଖ୍ୟା କିଏ କହିହେବ କି ନା? କ'ଣ ପାଇଁ? ସଂଖ୍ୟାର କେବେ ସରୁନି। ସଂଖ୍ୟା କେବେ ଆମେ କେଉଁଠୁ ଗଣୁଛୁ, କେଉଁଠୁ ଶେଷ କରୁଛୁ, ଆମେ ଜାଣିନେ। ତ ଆମେ କ'ଣ ସଂଖ୍ୟା କେଉଁଠୁ ବଡ଼ ଆଉ କେଉଁଟା ସାନ ଆମେ କହିପାରିବାନି। ସରଳ ରେଖା ନିରବିଚ୍ଛିନ୍ନ ଭାବେ ପରିବ୍ୟାପ୍ତ। ସରଳ ରେଖାକୁ ଆମେ କ'ଣ କେତେ ବି ବଢ଼ାଇ ପାରିବା, ଅର୍ଥାତ୍ ସରଳ ରେଖାରେ କୌଣସି ଦୁଇଟି ବିନ୍ଦୁ ମଧ୍ୟରେ କିଛି ଫାଙ୍କ ନାହିଁ। ସରଳ ରେଖାରେ ଦୁଇଟା ବିନ୍ଦୁ ମଧ୍ୟରେ କିଛି ଫାଙ୍କ ଅଛି କି ନାହିଁ? ତ ସରଳ ରେଖା ଗୋଟେ ପରିବ୍ୟାପ୍ତ, ମାନେ ନିରବିଚ୍ଛିନ୍ନ ଭାବେ ଆମେ କାଟିପାରିବା। ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ କ'ଣ ଦେଖିବା। ମନେକର ସରଳ ରେଖାରେ ତିନୋଟି ବିନ୍ଦୁ, ଯାହାକି ଏ, ବି, ସି, ପରସ୍ପର ଠାରୁ ପୃଥକ ଅଟନ୍ତି। ତିନୋଟି ବିନ୍ଦୁ କ'ଣ ପାଇଁ? ଏ ଅଲଗା, ବି ଅଲଗା, ସି ଅଲଗା। ଏକ ସରଳ ରେଖାରେ ଅବସ୍ଥାନ କରିଛନ୍ତି, ଗୋଟେ ସରଳ ରେଖାରେ ଅଛନ୍ତି। ଗୋଟେ ସରଳ ରେଖା ହେଉଛି ଏଲ୍ ମନେକର। A B plus B C ମିଶିଲେ କ'ଣ ହେଉଛନ୍ତି? ଏ ସି ହେଉଛନ୍ତି। ଏ ସି ହେଉନାହାନ୍ତି? A B plus B C ମିଶିଲେ ଆମର ଏ ସି ହେଉଛନ୍ତି। ଦେଖ ଠିକ୍ ସେ ଚିତ୍ର ଉପରଟାକୁ ଲକ୍ଷ୍ୟ କର, ଏଟାକୁ ଦେଖ ଚିତ୍ର। A B plus B C, A B ଆଉ ବି ସି ମିଶିଲେ ଆମର କ'ଣ ଏ ସି ହେଉଛନ୍ତି, ଇକ୍ୱାଲ୍ ଟୁ ଏ ସି ହୋଇଥାଏ। ତେବେ ବିକୁ ଏ ଓ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। କ'ଣ ପାଇଁ? ଏ ବି ବି ସି ତ କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ବି। ସାଙ୍କେତିକ ଭାଷାରେ ଏହା ଏ ବି ସି, ନହେଲେ ଏ ବି ସି ହେଇପାରିବ, ନହେଲେ ସି ବି ଏ ହେଇପାରିବ। ଲେଖାଯାଏ। ବି ବିନ୍ଦୁ ବ୍ୟତୀତ ଏ ଓ ସି ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, ମଧ୍ୟବର୍ତ୍ତୀ ବିନ୍ଦୁ, ବଟ୍ ମଧ୍ୟବିନ୍ଦୁ ଆମର କିଏ? ବି। ମଧ୍ୟବର୍ତ୍ତୀ ସମ୍ପର୍କୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମରିସ୍ ପାର୍ସ ପ୍ରକାଶ କରିଥିଲେ। ମରିସ୍ ପାର୍ସ ଫାଷ୍ଟ ପ୍ରକାଶ କରିଥିଲେ ମଧ୍ୟବିନ୍ଦୁ କେଉଁଟା। ରେଖାଖଣ୍ଡ। ରେଖାଖଣ୍ଡ କ'ଣ? ରେଖାଖଣ୍ଡ ଆମେ ଦେଖିବା। ମନେକର ଗୋଟେ ନେଲେ ଦୁଇଟା ବିନ୍ଦୁ ଏ ବି ପୃଥକ ବିନ୍ଦୁ, ସେଠିରୁ ଗୋଟେ ସରଳ ରେଖା କାଟିଲେ, ସରଳ ରେଖା ଅନ୍ୟ ସମସ୍ତ ବିନ୍ଦୁ ବାଦ ଦେଲେ ଚିତ୍ର ଦେଖ, ଏଇଟାକୁ ଦେଖ, ଏହା ଏକ ରେଖାଖଣ୍ଡ ଚିତ୍ର। ଗୋଟେ ଏଇଠି ନେଲେ, ଗୋଟେ ଏଇଠି ନେଲେ, ଯାହାକି ନାଁ ଦେଲେ ପି ଆଉ କ୍ୟୁ। ସରଳ ରେଖା ଏ ବିରେ ନାଁ ଦେଲେ ପି ଆଉ କ୍ୟୁ। ଏ ପି କ୍ୟୁରେ ଏ ବି ସରଳ ରେଖା, ସରଳ ରେଖାରେ ପି କ୍ୟୁ ଗୋଟେ କ'ଣ ଆମର ରେଖାଖଣ୍ଡ। ରେଖାଖଣ୍ଡ ମାନେ ଉପରେ ଗୋଟେ ଗାର ପଡ଼ିବ, ବୁଝିଲା? କ'ଣ ଦେଇଛି? ଦୁଇଟି ପୃଥକ ବିନ୍ଦୁ ଏ ଓ ବି, ସେମାନଙ୍କ ମଧ୍ୟ ବିନ୍ଦୁମାନଙ୍କର ସେଟ୍କୁ ଏ ବି ଦ୍ୱାରା ନିରୂପିତ କରାଇ ରେଖାଖଣ୍ଡ ବୋଲି କୁହାଯାଏ। ଏହାକୁ ଏ ବି ଉପରେ ଗୋଟେ ଗାର ଦିଆଯାଇଛି। ଦେଖ, ଏ ବି ଉପରେ ଗାର ମାନେ ଏ ବି ରେଖାଖଣ୍ଡ ରୂପେ ସୂଚିତ କରାଗଲା। ସେଟ୍ ପରିଭାଷାରେ A B subset of A B ରେଖାଖଣ୍ଡ। କ'ଣ ବୁଝିଲା? ଦେଖ, ଆମେ ଏଇଠି କ'ଣ, ଆମେ ଏଇ ଚିତ୍ର ହିସାବରେ କ'ଣ ଲେଖିବା? ଏ ବି ଭିତରେ ମାନେ କ'ଣ? ଏ ବି ଭିତରେ ସବସେଟ୍ ଅଫ୍ ପି କ୍ୟୁ, ବୁଝିଲା? ହେଲେ ଆମର ଏ ବି ଯେଉଁ କ'ଣ ଆମର ସେ ଗୋଟେ କ'ଣ ରେଖାଖଣ୍ଡ। ଏ ବିଟା କ'ଣ ଗୋଟେ ରେଖାଖଣ୍ଡ ନା ସରଳ ରେଖା? ସରଳ ରେଖା। ତ ସରଳ ରେଖା ଉପରେ ଏମିତି ଚିହ୍ନ, ରେଖାଖଣ୍ଡ ଉପରେ ଗୋଟେ ଗାର, ବୁଝିଲା? ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ, ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେଉଁଟା? ଏ ଓ ବି। ଏ ବିକୁ ଆମେ ଏ ବିର ପ୍ରାନ୍ତ ବିନ୍ଦୁ ବୋଲି କହିବା। ରେଖାଖଣ୍ଡରେ ଦେଖ, ଏ ଆଉ ବି ଆରମ୍ଭ କିଏ? ଏ ଆଉ ବି। ତ ପ୍ରାନ୍ତ ବିନ୍ଦୁଟା ଏ ବିକୁ ଆମେ କହିବା ପ୍ରାନ୍ତ ବିନ୍ଦୁ। ମନେ ରଖ, ଏ ବିର ପ୍ରାନ୍ତ ବିନ୍ଦୁ ଯଦି ଏ ଓ ବି, କିନ୍ତୁ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ଦେଖ, ଏଇଠି ଏ ବି, ଏଇଠି ଏ ରେଖା, ଏ ଦୁଇଟାର ଅଛି ପ୍ରାନ୍ତ ବିନ୍ଦୁ, ଏଇଠି ଆରମ୍ଭ ଏ, ଶେଷ ବି, କିନ୍ତୁ ଆର କ'ଣ ଅଛି କି ସରଳ ରେଖାର? ନାହିଁ। ତ କ'ଣ କହିଛି? ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ରେଖାଖଣ୍ଡର ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ଦେଖିବା। କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତା ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ତେଣୁ ଏ ବିର ଦୈର୍ଘ୍ୟ ଏ ବି ଅର୍ଥାତ୍ ପ୍ରାନ୍ତ ବିନ୍ଦୁ ଏ ଓ ବିର ମଧ୍ୟସ୍ଥ ବିନ୍ଦୁ। ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଏ ବି ରେଖାଖଣ୍ଡକୁ ଏ ବି ରେଖାଖଣ୍ଡ ବୋଲି ପଢ଼ାଯାଏ। ଏ ବି ଉପରେ ଯେଉଁ ଗାରଟା ଯେଉଁ ଦିଆହେଉଛି ବି ଉପରେ, ତାକୁ ଆମେ କ'ଣ ପଢ଼ିବା? ଏ ବି ରେଖାଖଣ୍ଡ ବୋଲି ପଢ଼ିବା। ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍ ଏ ବି ଉପରିସ୍ଥ ଏକ ମଧ୍ୟବିନ୍ଦୁ। ଏ ବି ରେଖାଖଣ୍ଡରେ, ଏ ବି ରେଖାଖଣ୍ଡରେ ଏମ୍ ଗୋଟେ ଉପରିସ୍ଥ ବିନ୍ଦୁ, ଯାହାକି ଆମେ କ'ଣ ପଢ଼ିବା? ଏ ଏମ୍ ପଢ଼ିବା ଆଉ ଏମ୍ ବି ପଢ଼ିବା। A M equal to M B। ଏଇଟା କ'ଣ ଆମେ ପଢ଼ୁଛୁ? ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ। ତ ଏ ଏମ୍ ଯେତିକ, ବି ଏମ୍ ସେତିକ। ତ ଏମ୍କୁ ଏ ବିର ମଧ୍ୟବିନ୍ଦୁ କୁହାଯାଏ। ସେଇ କ୍ଷେତ୍ରରେ ଏମ୍ କ'ଣ ହେଉଛି? ଏ କ୍ଷେତ୍ରରେ କ'ଣ ହେଲା? ସେ କ୍ଷେତ୍ରରେ A M equal to M B ମାନେ କ'ଣ? ଏ ବି, ଏ ବିର କ'ଣ ମାନେ କ'ଣ? ଏଠି ଏମ୍ ବି ଗୋଟେ ବିନ୍ଦୁ ହେଇଗଲା। ତ A M equal to B M, ମାନେ ଏ ଏମ୍ ଯେତିକ ବି ଏମ୍ ସେତିକ, equals to half A B, ଏ ବିର ଅଧା। ବୁଝିଲା? ପୁରାଟା ଆମର କ'ଣ? ଏ ବିର ଅଧା ରେଖାଖଣ୍ଡ ନିଆଗଲା, ହାଫ୍ ଏ ବି। ତ କ'ଣ ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ମଧ୍ୟବର୍ତ୍ତୀ ବିନ୍ଦୁ ବହୁତ ଗୁଡ଼ିଏ ହେଇପାରିବ, ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବର୍ତ୍ତୀ, କିନ୍ତୁ ମଧ୍ୟବିନ୍ଦୁ ସବୁବେଳେ ଗୋଟିଏ ମାତ୍ର ଥାଏ। ଉତ୍ତଳ ସେଟ୍, ଉତ୍ତଳ ସେଟ୍ କ'ଣ ଦେଖିବା। ଯେଉଁ ସେଟ୍ରେ ଗୋଟେ ସମତଳ ପୃଷ୍ଠ ଭିତରେ, ସମତଳ ଭିତରେ ରେଖାଖଣ୍ଡ ଯେଉଁ ଆଙ୍କିବା, ତାକୁ ଆମେ କ'ଣ କହିବା? ଉତ୍ତଳ ସେଟ୍। ଦେଖ, ଇଏ ଗୋଟେ ସମତଳ, ଦେଖ, ଇଏ ଗୋଟେ ସମତଳ, ଇଏ ଗୋଟେ ସମତଳ। ଏ ଭିତରେ ଦୁଇଟା ବିନ୍ଦୁ ନେଲି, ଏ ବି, ଏ ଦୁଇଟା ବିନ୍ଦୁକୁ ଯୋଗ କଲେ ରେଖାଖଣ୍ଡ ହେଲା। ମାନେ ଏଇଟା କ'ଣ? ଏଇଟା ହେଉଛି ସମତଳ ଭିତରେ ଏ ଆଉ ବି ହେଉଛନ୍ତି କ'ଣ? ଗୋଟେ ଏସ୍ ହେଉଛି ପୃଷ୍ଠ, ଏ ବି ହେଉଛି ରେଖାଖଣ୍ଡ। ତ S subset of A B ରେଖାଖଣ୍ଡ। ତ ସଂଜ୍ଞା କ'ଣ? ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ସେଟ୍ ଏସ୍ର, ସେଟ୍ ଏସ୍ ଆମେ କିଏ ନେଇଥିଲେ? ସେଟ୍ ଏସ୍ ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ କ'ଣ? ଏ ଆଉ ବି ଦୁଇଟି ବିନ୍ଦୁ ହେଲେ A B subset of S। ଏ ବିଟା କ'ଣ ସବସେଟ୍ ଏସ୍ରେ ଯାଉଛି। ତେବେ ଏସ୍କୁ ଏକ ଉତ୍ତଳ ସେଟ୍ ବୋଲି କହିବା। ଉତ୍ତଳ ସେଟ୍ କିଏ ଆମର? ଏସ୍। ସଂଜ୍ଞା ଅନୁଯାୟୀ ପି ଏକ ଉତ୍ତଳ ସେଟ୍ ନୁହେଁ। ସଂଜ୍ଞା ଅନୁଯାୟୀ ପି ଗୋଟେ ଉତ୍ତଳ ସେଟ୍ ନୁହେଁ। ଉତ୍ତଳ ସେଟ୍ର ଆଉ କେତୋଟି ଉଦାହରଣ ଦେଖ। ଦେଖ, ଏଲ୍ ଗୋଟେ, ଦେଖ, ଗୋଟେ ସରଳରେଖା ନେଲେ, ଏଲ୍ ଭିତରେ, ସମତଳ ଭିତରେ, ମାନେ ସରଳରେଖା ଭିତରେ ଏ ବି ଗୋଟେ ରେଖାଖଣ୍ଡ ଯାଉଛି। ତ କ'ଣ ହେଲା? ସରଳ ରେଖାରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ପାଇଁ ଏ ବି ରେଖାଖଣ୍ଡ ମଧ୍ୟ ଏଲ୍ର ଅନ୍ତର୍ଭୁକ୍ତ। ତେଣୁ ସରଳ ରେଖା ଏକ ଉତ୍ତଳ ସେଟ୍ ହେଇପାରିବ। ସେହିପରି ରଶ୍ମି, ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ରଶ୍ମି, ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ବୁଝିଲା? ସ୍ୱୀକାର୍ଯ୍ୟ 7, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ସମତଳର ବିଭାଜନ। ମନେକର ଏମ୍ ଏଲ୍ ସରଳ ରେଖାଟି ପି ସରଳ ରେଖାରେ ଅବସ୍ଥିତ। ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ବୁଝିଲା? ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି, ସମତଳରେ ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳ ରେଖାରେ ନାହାନ୍ତି, ସେଗୁଡ଼ିକୁ ଦୁଇଟି ସେଟ୍ C1 ଆଉ C2ର ଅନ୍ତର୍ଭୁକ୍ତ ହେଇଥାନ୍ତି। ହେଲା? ଦେଖ, ଇଏ ଗୋଟେ ଏଲ୍ ସରଳ ରେଖା, ଇଏ ପି ସମତଳ ତଳରେ ଏଲ୍ ଗୋଟେ ସରଳ ରେଖା। ଇଏ ଏଲ୍ ସରଳ ରେଖା, ପି ସମତଳ ସମତଳ, ଏଲ୍ ହେଉଛି ସରଳ ରେଖା। ତ ଯେଉଁ ବିନ୍ଦୁଟା ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ଦୁଇଟି ବିନ୍ଦୁ, ଦୁଇଟି ସେଟ୍ ହେଲା, ଯାହାକି C1 C2 ହେଲା। ଫାଷ୍ଟ କ'ଣ? C1 ଏବଂ C2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍।
ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ C1 ଓ C2 ସେଟ୍ରେ ରହିଲେ, ତ ଏ ବି ସରଳରେଖାକୁ ଛେଦ କଲେ। ହେଲା, ଏଇଟା ହେଉଛି ଆମର କ'ଣ ଗଲା? ସ୍ୱୀକାର୍ଯ୍ୟ 7 ଗଲା। ସରଳ ରେଖାର ପାର୍ଶ୍ୱ ଦେଖିବା। ସରଳ ରେଖାର କୋ ପାର୍ଶ୍ୱ। ମନେକର ଗୋଟେ ସରଳ ରେଖା ନେଲି ଏ ବି, ଉପର ପାର୍ଶ୍ୱରେ ଏଲ୍ ଲେଖିଲି, ତଳ ପାର୍ଶ୍ୱରେ ପି ଲେଖିଲି। ତ ଆମେ ଏଇଟା କ'ଣ ପଢ଼ିବା? ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ବାସ୍। ଏଇଟା ଆମେ କ'ଣ ପଢ଼ିବା? ସରଳ ରେଖା ବି ପଢ଼ିପାରିବା। କ'ଣ ପାଇଁ ଆମେ ସରଳ ରେଖାର ପାର୍ଶ୍ୱ ପଢ଼ୁଛେ? ସରଳ ରେଖା, ଏ ବି ସରଳ ରେଖାରେ ଏଲ୍ ଏକ ବିନ୍ଦୁ ଯାହା ଏ ବିର ଉପର ପାର୍ଶ୍ୱରେ ଅବସ୍ଥିତ। ଏ ବି ଏକ ସରଳ ରେଖା ଯାହା ପି ଏକ ବିନ୍ଦୁ ଯାହାକି ତଳ ପାର୍ଶ୍ୱରେ ଅବସ୍ଥିତ। ହେଲା, ସେହିପରି ଦେଖ ଦେଇଛି, ଗୋଟେ ସରଳରେଖା ଏକ ପାର୍ଶ୍ୱ ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଏଲ୍ ସରଳରେଖା ଯେଉଁ ପାର୍ଶ୍ୱରେ ଏ ଅବସ୍ଥିତ, ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହିବା। ଯେଉଁ ପାର୍ଶ୍ୱରେ ଏ ବି ବିନ୍ଦୁ ଅଛି, ତାକୁ ଏଲ୍ ପାର୍ଶ୍ୱର ବି ପାର୍ଶ୍ୱ ବୋଲି କହିବା ସରଳରେଖାର। ବିଦ୍ରୋହ କ'ଣ ଦେଇଛି? ଏ ବି ରେଖାଖଣ୍ଡ ବା ଏ ବି ରଶ୍ମିର ଦୁଇ ପାର୍ଶ୍ୱ କହିଲେ ଆମେ ଏ ବିର ସରଳ ରେଖା ଦୁଇ ପାର୍ଶ୍ୱକୁ ହିଁ ବୁଝିଥାଉ। ହେଲା, ଏ ବି ରେଖାଖଣ୍ଡ ବା ଏ ବି ରଶ୍ମି ଯଦି ଆମେ କହିବା, ତ ଆମେ ଏ ବିର କ'ଣ ସରଳ ରେଖା ବୋଲି ବୁଝିଥାଉ। ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ ଦେଖିବା। ଆଜି ପାଇଁ ଏତିକ। Thank you.